ସାଇକେଲରେ ଦେଶ ବୁଲୁଛନ୍ତି ଦମ୍ପତି, ଚଲାଇଲେଣି 28,000 କିଲୋମିଟର, ସୃଷ୍ଟି କରିଛନ୍ତି ନୂଆ ରେକର୍ଡ। ସାଇକେଲରେ ବୁଲୁଛନ୍ତି ଦମ୍ପତି, ପୁରା ଦେଶ ବୁଲିବାର ଲକ୍ଷ୍ୟ। ଇଂଲଣ୍ଡର ଡବ୍ରି ସହରର ଏହି ଦମ୍ପତି ସାଇକେଲ ଚଢ଼ି 28,000 କିଲୋମିଟର ଅତିକ୍ରମ କରିବାରେ ସଫଳ ହୋଇଛନ୍ତି। ଏଥିସହିତ ସେମାନେ ଏକ ନୂଆ ବିଶ୍ୱ ରେକର୍ଡର ଦାବିଦାର ହୋଇଛନ୍ତି। ପୂର୍ବରୁ ଏକ ମହିଳା ଯୋଡ଼ି 259 ଦିନରେ ଏବଂ ପୁରୁଷ ଯୋଡ଼ି 281 ଦିନରେ ଏହି ରେକର୍ଡ ସ୍ଥାପନ କରିଥିଲେ। କିନ୍ତୁ କୌଣସି ଦମ୍ପତି ଏଭଳି କିଛି ରେକର୍ଡ ସୃଷ୍ଟି କରିନଥିବା ବେଳେ ଏହା ପ୍ରଥମ। ଏଥିପାଇଁ ଦମ୍ପତିଙ୍କୁ ଗିନିଜ୍ ବୁକ୍ ପକ୍ଷରୁ ଏକ ରେକର୍ଡର ସ୍ୱୀକୃତି ମିଳିବାକୁ ଯାଉଛି। ଇଂଲଣ୍ଡର ଲୌରା ମାସି ପଗ୍ ଓ ଷ୍ଟିଭି ମାସି ଗତବର୍ଷ ଜୁନ୍ 5ରେ ଏହି ଅଭିଯାନ ଆରମ୍ଭ କରିଥିଲେ। ଦୁଇ ଜଣ ଏକାବେଳେ ଚଳାଇ ପାରୁଥିବା ଟାଣ୍ଡେମ୍ ବାଇକ୍ ନାମକ ସାଇକେଲରେ ସବୁଠାରୁ କମ୍ ସମୟରେ ଅଧିକ ସ୍ଥାନ ବୁଲିବାର ସେମାନେ ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କେଉଁଠି ଜଣେ ଅସୁସ୍ଥ ହୋଇପଡ଼ୁଥିଲେ ତ ଆଉ କେଉଁଠି ସାଇକେଲ ଖରାପ ହୋଇଯାଉଥିଲା। ସମସ୍ୟା ସତ୍ତ୍ୱେ ବି ସେମାନେ ସାହସ ହାରିନଥିଲେ। ତାଙ୍କର ଯାତ୍ରା ଆଗକୁ ବଢ଼ାଇ ଚାଲିଥିଲେ। ବେଳେବେଳେ ଏମିତି ହୋଇଥିଲା ଯେ ଭାରତରେ ଦେହ ଖରାପ ହେଉଥିଲା, ଜର୍ଜିଆରେ ଭିସା ସମସ୍ୟା, ମାଲେସିଆରେ ତାଙ୍କ ଉପରେ ଏକ ମୋପେଡ୍ ବାଡ଼େଇ ହେବା ଭଳି ବହୁବିଧ ବାଧକ ସୃଷ୍ଟି ହେଲା। ତଥାପି ସେମାନେ ନିଜର ଲକ୍ଷ୍ୟ ପୂରା କରିପାରିଥିଲେ। ନିର୍ଦ୍ଧାରିତ ସମୟ ଅନୁଯାୟୀ 180 ଦିନ ପରେ ବର୍ଲିନର ବ୍ରାଣ୍ଡେନବର୍ଗ ଗେଟ୍ରେ ସେମାନଙ୍କର ଏହି ଅଭିଯାନ ଶେଷ ହେଲା। ଏବେ ଦମ୍ପତିଙ୍କ ଏହି ଅଭିଯାନ ଲୋକଙ୍କୁ ସାଇକେଲିଂ ଆରମ୍ଭ କରିବାର ଏବଂ ସାଇକେଲରେ ଦେଶ ଭ୍ରମଣ କରିବାକୁ ପ୍ରେରଣା ଯୋଗାଇଛି। Bureau report, Prameya News7.com.